ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହେବା ଓ ନୂତନ ଭାବେ ଜିଲ୍ଲା ପରିଷଦର ଗଠନ ହେବା ପରେ ଆଜି ଜିଲ୍ଲା ପରିଷଦର 51ତମ ବୈଠକ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ହସ୍ତତନ୍ତ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଓ ସାଂସଦ ପ୍ରତିନିଧି ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟତଃ କୃଷି ଓ ସମବାୟ, ସମାଜ ମଙ୍ଗଳ, ଶିକ୍ଷା, ସ୍ୱାସ୍ଥ୍ୟ, ସାଧାରଣ ବଣ୍ଟନ ଓ ଉଠା ଜଳସେଚନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଜିଲ୍ଲାର ବିଭିନ୍ନ ଜିଲ୍ଲା ପରିଷଦ ସଦସ୍ୟମାନେ ନିଜର ସମସ୍ୟା ସମ୍ପର୍କରେ ବୈଠକରେ ନିଜ ଅଞ୍ଚଳର ସମସ୍ୟା କହିଥିବା ବେଳେ ତାହାର ସମାଧାନ ନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ କିଛି ଅଞ୍ଚଳରେ ବିଭିନ୍ନ ନୂତନ ପ୍ରକଳ୍ପକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ପ୍ରଥମ ଥର ନିମନ୍ତେ ଜିଲ୍ଲା ପରିଷଦ ବୈଠକରେ ଯୋଗଦେଇ ନିଜ ଅଞ୍ଚଳର ସମସ୍ୟା ସମ୍ପର୍କରେ ପ୍ରସ୍ତାବ ଉଠାଇଥିବା ବେଳେ ତାହାର ଖୁବ୍ ଶୀଘ୍ର ସମାଧାନର ଆଶା ରଖିଛନ୍ତି ନୂତନ ଜିଲ୍ଲା ପରିଷଦ ସଦସ୍ୟ।
ଆମର ଆଜି ଏ ଯେଉଁ 51ତମ ଜିଲ୍ଲା ପରିଷଦ ମିଟିଂଟା ହେଲା, ଇଲେକ୍ସନ୍ ପରେ ଫାର୍ଷ୍ଟ ମିଟିଂଟା। ଏଇଠିରେ ଦୁଇଟା ମେନ୍ ଏଜେଣ୍ଡା ଥିଲା। ପ୍ରଥମ ଏଜେଣ୍ଡା ଥିଲା ଡ୍ରିଙ୍କିଂ ୱାଟରଟା, ଆଉ ଦୁସରା ଏଜେଣ୍ଡା ଥିଲା ଗ୍ରାମ୍ୟ ରାସ୍ତାଘାଟ ଏସବୁ ଉପରେ। ତ ଭଲ ଭାବରେ ଡିଭିଜନ ୱାଇଜ୍ ଆଲୋଚନା ହେଲା। RWSSକୁ ଜିଲ୍ଲା ପରିଷଦ କହିଛି କି ତାଙ୍କର ଯେଉଁ ମେଗା ୱାଟର ପ୍ରୋଜେକ୍ଟ ଅଛି, ସେଟାକୁ ଜଲ୍ଦି ଜଲ୍ଦି ସାରିବେ। ସେ ବୋରିଗୁମା ଆଉ କୋଟପାଡ଼ ଆଉ ଜୟପୁର ଅଞ୍ଚଳର ଯେଉଁ ମେଗା ପ୍ରୋଜେକ୍ଟ ଅଛି, ସେଟାକୁ ବାଇ ଅକ୍ଟୋବର ସାରିବାର ଆଶ୍ୱାସନ ସେ ଦେଇଛନ୍ତି। ତା ଛଡ଼ା ଯେଉଁ ବାକି ଚାରିଟା ପ୍ରୋଜେକ୍ଟ ଯେଉଁ ଅଣ୍ଡରୱେ ଅଛି କିମ୍ବା ଆପ୍ରୁଭ୍ଡ ହେଇଯାଇଛି, ତାହାର ବି ବିଭିନ୍ନ ଷ୍ଟେଜ୍ରେ ଅଛି, ସେଟାକୁ ବି ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆଉ ଯେଉଁ ଗ୍ରାମ୍ୟ ଅଞ୍ଚଳରେ ଯେଉଁ ରାସ୍ତା ଇଏ ଅଛି, ସେଇଠିରେ ଆରଡିର ଯେଉଁ କିଛି ରାସ୍ତା ଯେଉଁ NBCC କରିଥିଲା, ତାର କ୍ୱାଲିଟିକୁ ନେଇକି କିଛି ପ୍ରୋବ୍ଲେମ୍ ମେମ୍ବରମାନେ ରେସ୍ କଲେ କି ତାର ଗ୍ରେଡ଼ିଏଣ୍ଟ ବହୁତ ସାର୍ପ ଅଛି, ବଡ଼ ଗାଡ଼ିଟା ଯାଇପାରୁନାହିଁ। ଆଉ କିଛି ପେଣ୍ଡିଂ ପ୍ରୋଜେକ୍ଟ ସବୁ ନାରାୟଣପାଟଣା, ବନ୍ଧୁଗାଁ ଏରିଆରେ ବହୁତ ଦିନ ହେଲାନି ପେଣ୍ଡିଂ ହେଇକି ରହିଯାଇଛି। ତ NBCCଙ୍କୁ ବି କୁହା ହେଲା କି ଯଦି ଏ ପ୍ରୋଜେକ୍ଟ ସବୁ ଇନକମ୍ପ୍ଲିଟ୍ ହେଇକି ରହିବ, ଦେନ୍ ଆମର ଜିଲ୍ଲା ଲେଭେଲରେ ଅନ୍ୟ କାମ ଯେଉଁ ମାନେ ଆୱାର୍ଡ଼ ହେଉଛି ପ୍ରତିବର୍ଷ, ସେଇଠିରେ ତାଙ୍କୁ ଦେବାଟା ଆମକୁ କଷ୍ଟ ହେବ। ସୋ ସେମାନେ ବି ଆଶ୍ୱାସନ ଦେଇଛନ୍ତି କି ତାଙ୍କର ଯେଉଁ ତିନି ଚାରିଟା ଯେଉଁ ମେଜର ପେଣ୍ଡିଂ ୱାର୍କ ଥିଲା, ବାଇ ଜୁନ୍ ସେମାନେ କମ୍ପ୍ଲିଟ୍ କରିଦେବେ। ଆଉ ବାକି ବି ଯେଉଁ ପେଣ୍ଡିଂ ପ୍ରୋଜେକ୍ଟ ଅଛି, ତାହାକୁ ବି ଏଇ ବର୍ଷ କମ୍ପ୍ଲିଟ୍ କରିବାର ଚେଷ୍ଟା କରିବେ।